ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ବର୍ଷର 9 ମାସ ଅତିକ୍ରମ କରିବାରେ ସାହାଯ୍ୟ କରୁଛନ୍ତି। ସେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହୋଇଛନ୍ତି। ଆଜି ମଧ୍ୟ ଏହି ନୂତନ ମାସରେ, ଏହି ଦଶମ ମାସରେ ପ୍ରବେଶ କରିବାକୁ ସଦାପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କ ନାମର ଧନ୍ୟବାଦ ଦେବା। ଏହି ନୂତନ ଦିବସର ପ୍ରଭାତରେ ଆସନ୍ତୁ ଈଶ୍ୱରଙ୍କ ବାକ୍ୟରୁ ଆମେ ଅଳ୍ପ ସମୟ ଅଧ୍ୟୟନ କରିବା। ଦାଉଦଙ୍କ ଜୀବନର ଏକ ଘଟଣା ବିଷୟରେ ଆମେ ଅଧ୍ୟୟନ କରିବା ଆଉ ସେହି ବାକ୍ୟରୁ ଆମେ କିଛି ଶିକ୍ଷା ପାଇବା। ଦାଉଦ ଇସ୍ରାଏଲର ରାଜା ହେବା ନିମନ୍ତେ ଅଭିଷିକ୍ତ ହୋଇଥିଲେ ମଧ୍ୟ ସାଉଲ ଦାଉଦଙ୍କୁ ବଧ କରିବା ପାଇଁ ଖୋଜୁଥିଲେ। ସେଥିପାଇଁ ସାଉଲଙ୍କ ହସ୍ତରୁ ରକ୍ଷା ପାଇବା ପାଇଁ ଦାଉଦ ପଲିଷ୍ଠୀୟମାନଙ୍କ ଦେଶକୁ ପଳାଇଗଲେ। ଦାଉଦ ଆଉ ତାଙ୍କ ସହିତ ଯେଉଁ 600 ଲୋକମାନେ ରହୁଥିଲେ, ସେମାନେ ସମସ୍ତେ ଗାତ୍ର ରାଜା ଆକିସ୍ ନିକଟକୁ ଗଲେ। ସେହି ଆକିସ୍ ଦାଉଦ ଆଉ ତାଙ୍କର ଲୋକମାନେ ରହିବା ପାଇଁ ସିକ୍ଲଗ ନଗର ଦେଲା। ଯେତେବେଳେ ଦାଉଦ ସିକ୍ଲଗ ନଗରରେ ବାସ କରୁଥିଲେ, ସେହି ସମୟରେ ଇସ୍ରାଏଲୀୟମାନଙ୍କ ସହିତ ଯୁଦ୍ଧ କରିବାକୁ ପଲିଷ୍ଠୀୟମାନେ ପ୍ରସ୍ତୁତ ହେଲେ। ଆକିସ୍ ଦାଉଦଙ୍କୁ ସେହି ଯୁଦ୍ଧରେ ଭାଗ ନେବାକୁ ଡାକିଲା, କିନ୍ତୁ ପଲିଷ୍ଠୀୟ ଅଧିପତିମାନେ କ୍ରୋଧ ହେଲେ। ସେମାନେ ମନା କଲେ। ପଲିଷ୍ଠୀୟ ଅଧିପତିମାନେ କହିଲେ, ଦାଉଦ ଆପଣା ସ୍ଥାନକୁ ଫେରିଯାଉ, ସେ ଆମ୍ଭମାନଙ୍କ ସଙ୍ଗେ ଯୁଦ୍ଧ କ୍ଷେତ୍ରକୁ ସେ ଯିବ ନାହିଁ। ସେମାନେ ମନା କଲେ। ସେଥିପାଇଁ ଦାଉଦ ଆଉ ତାଙ୍କର ଲୋକମାନେ ଫେରିଆସିଲେ। ସେହି ସମୟରେ କ'ଣ ଘଟିଲା, ଆମେ ଈଶ୍ୱରଙ୍କ ବାକ୍ୟରୁ ପଢ଼ିବା ପ୍ରଥମ ସାମୁଏଲ 30 ଅଧ୍ୟାୟ ପ୍ରଥମ ପଦରୁ। ଏ ଉତ୍ତାରେ ଦାଉଦ ଓ ତାଙ୍କର ଲୋକମାନେ ତୃତୀୟ ଦିନରେ ସିକ୍ଲଗ ନଗରରେ ଉପସ୍ଥିତ ହେଲେ। ସେ ସମୟକୁ ଅମଲେକୀୟ ଲୋକମାନେ ଦକ୍ଷିଣାଞ୍ଚଳ ଓ ସିକ୍ଲଗ ଆକ୍ରମଣ କରିଥିଲେ ଆଉ ସିକ୍ଲଗକୁ ଆଘାତ କରି ଅଗ୍ନିରେ ଦଗ୍ଧ କରିଥିଲେ। ପୁଣି ତନ୍ମଧ୍ୟସ୍ଥିତ ସ୍ତ୍ରୀମାନଙ୍କୁ ଓ ସାନ ବଡ଼ ସମସ୍ତଙ୍କୁ ବନ୍ଦୀ କରି ନେଇଯାଇଥିଲେ। ସେମାନେ କାହାକୁ ବଧ ନ କରି ସମସ୍ତଙ୍କୁ ନେଇ ଆପଣା ପଥରେ ଚାଲି ଯାଇଥିଲେ। ପୁଣି ଦାଉଦ ଓ ତାଙ୍କର ଲୋକମାନେ ନଗରରେ ଉପସ୍ଥିତ ହୁଅନ୍ତେ, ଦେଖ, ନଗର ଅଗ୍ନିରେ ଦଗ୍ଧ ଓ ସେମାନଙ୍କ ଭାର୍ଯ୍ୟା, ପୁତ୍ର ଓ କନ୍ୟାଗଣ ବନ୍ଦୀ ରୂପେ ନୀତ ହୋଇଅଛନ୍ତି। ତହୁଁ ଦାଉଦ ଓ ତାଙ୍କର ସଙ୍ଗୀ ଲୋକମାନେ ଆପଣା ଆପଣା ରବ ଉଠାଇ ରୋଦନ କଲେ, ଏପରିକି ଆଉ ରୋଦନ କରିବାକୁ ସେମାନଙ୍କଠାରେ କିଛି ବଳ ରହିଲା ନାହିଁ। ପୁଣି ଯିଷ୍ରିୟେଲୀୟ ଅହୀନୋୟମ ଓ କର୍ମେଲୀୟ ନାବଲର ଭାର୍ଯ୍ୟା ଅବୀଗଲ ନାମ୍ନୀ ଦାଉଦଙ୍କର ଦୁଇ ଭାର୍ଯ୍ୟା ବନ୍ଦୀ ହୋଇଥିଲେ। ଏଥିରେ ଦାଉଦ ଅତିଶୟ ଉଦ୍ବିଗ୍ନ ହେଲେ, କାରଣ ପ୍ରତ୍ୟେକ ଲୋକର ମନ ଆପଣା ଆପଣା ପୁତ୍ର କନ୍ୟା ସକାଶୁ ବିରକ୍ତ ହେବାରୁ ଲୋକମାନେ ତାଙ୍କୁ ପଥରରେ ମାରିବାକୁ କହିଲେ। ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କଠାରେ ଆପଣାକୁ ସବଳ କଲେ। ଆପଣ ଏହି ପରିସ୍ଥିତିକୁ କଳ୍ପନା କରିପାରୁଛନ୍ତି କି? ଏଠାରେ ଆମେ ଦେଖିବାକୁ ପାଉଛୁ, କେବଳ 3 ଦିନ ମଧ୍ୟରେ ତାଙ୍କର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ସେମାନେ ପଲିଷ୍ଠୀୟମାନଙ୍କ ସାଙ୍ଗରେ ଯିବା ପାଇଁ ବାହାରି ଗଲେ। ଯେତେବେଳେ ତୃତୀୟ ଦିନରେ ସେମାନେ ବାହୁଡ଼ି ଆସୁଛନ୍ତି, ସେତେବେଳେ ଦେଖିଲେ ଏହି ସିକ୍ଲଗ ନଗରରେ କିଛି ନାହିଁ। କେବଳ 3 ଦିନରେ ପରିସ୍ଥିତି ସବୁ ପରିବର୍ତ୍ତନ ହୋଇଯାଇଛି। ସେହି ନଗରର ସବୁ କିଛି ଜଳିଗଲା, ଅଗ୍ନିରେ ଦଗ୍ଧ ହୋଇଛି, କିଛି ରହିଲା ନାହିଁ। ସେମାନଙ୍କର ପତ୍ନୀ ନାହିଁ, ପିଲାମାନେ ନାହାନ୍ତି, ପରିବାର ନାହିଁ। ଦାଉଦ ଓ ତାଙ୍କ ସହିତ ଯେଉଁ 600 ଲୋକମାନେ ଥିଲେ, ସେହି ସମସ୍ତେ ଏବେ ଖାଲି ହାତରେ ଠିଆ ହୋଇଛନ୍ତି। ସେମାନଙ୍କର ପରିବାର ନାହିଁ, ସେମାନଙ୍କର କ'ଣ ହେଲା ବୋଲି କିଛି ଜଣା ନାହିଁ। ଯେଉଁମାନେ ସେମାନଙ୍କୁ ନେଇଯାଇଛନ୍ତି, ସେମାନେ ବଧ କଲେ କି ନାହିଁ କିଛି ସେମାନେ ଜାଣିନାହାନ୍ତି। ଆପଣା ଆପଣା ପରିବାରକୁ ଫେରାଇ ଆଣିବାର ଆଶା ନାହିଁ, ସାହାଯ୍ୟ କରିବାର ଲୋକ କେହି ନାହାନ୍ତି। ଏପରି ସମୟରେ ଦାଉଦ ଅତିଶୟ ଉଦ୍ବିଗ୍ନ ହେଲେ। 4 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିଲୁ, ତହୁଁ ଦାଉଦ ଓ ତାଙ୍କର ସଙ୍ଗୀ ଲୋକମାନେ ଆପଣା ଆପଣା ରବ ଉଠାଇ ରୋଦନ କଲେ, ଏପରିକି ଆଉ ରୋଦନ କରିବାକୁ ସେମାନଙ୍କ ଠାରେ କିଛି ବଳ ରହିଲା ନାହିଁ। ସମସ୍ତେ ପୁରୁଷ ଲୋକମାନେ ଯେଉଁମାନେ ଯୁଦ୍ଧ କରିବାର ଶକ୍ତି ସାମର୍ଥ୍ୟଶାଳୀ ଅଟନ୍ତି, ସେମାନେ ସମସ୍ତେ ରବ ଉଠାଇ ରୋଦନ କରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ସେମାନେ ଯେତେ ପର୍ଯ୍ୟନ୍ତ କାନ୍ଦିଲେ, ଆଉ ସେମାନଙ୍କ ଠାରେ କୌଣସି ରୋଦନ କରିବାର ବଳ ନଥିଲା। ଏପରି ସେମାନେ ସମସ୍ତେ କାନ୍ଦିବାକୁ ଲାଗୁଛନ୍ତି, କାରଣ ସେମାନଙ୍କର ଆଶା ନାହିଁ। ସେମାନେ ସମସ୍ତ ବିଷୟ ହରାଇଛନ୍ତି। ମୋର ଆଉ ଭବିଷ୍ୟତ କ'ଣ ବୋଲି ସେମାନେ ଭାବୁଛନ୍ତି। ସେମାନେ ବହୁତ କାନ୍ଦିବାକୁ ଲାଗୁଛନ୍ତି। ଦାଉଦ ମଧ୍ୟ ତାଙ୍କର ପରିବାରକୁ ହରାଇଛନ୍ତି। ତାଙ୍କର ଦୁଇ ଜଣ ଭାର୍ଯ୍ୟାକୁ ମଧ୍ୟ ନେଇଯାଇଛନ୍ତି। ଦାଉଦ ସବୁ କିଛି ହରାଇଲେ। ଦାଉଦଙ୍କୁ ସାନ୍ତ୍ୱନା ଦେବା ପାଇଁ ଲୋକ କେହି ନାହାନ୍ତି। କିନ୍ତୁ ଯେଉଁ 600 ଲୋକମାନେ ତାଙ୍କ ସଙ୍ଗରେ ଥିଲେ, ସେମାନେ ବହୁତ ବିରକ୍ତ ହେଲେ ଆଉ ସେମାନେ ଦାଉଦଙ୍କ ବିରୁଦ୍ଧରେ ଉଠିଲେ। ସମସ୍ତେ କଥା ହେଉଛନ୍ତି ଦାଉଦଙ୍କୁ ପଥର ମାରିବା ବୋଲି। ଟିକେ ଭାବି ଦେଖନ୍ତୁ, ଯେଉଁମାନେ ଦାଉଦଙ୍କ ନେତୃତ୍ୱରେ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚୁଥିଲେ, ଦାଉଦଙ୍କ ଦ୍ୱାରା ସାହାଯ୍ୟ ପାଇଥିଲେ, ସେମାନେ ଏବେ ଦାଉଦଙ୍କ ବିରୁଦ୍ଧରେ ଉଠିଛନ୍ତି, ପଥର ମାରିବା ବୋଲି ସେମାନେ କଥା ହେଉଛନ୍ତି। ସେମାନେ ଏହି କ୍ଷତିର ମୁଖ୍ୟ କାରଣ ଦାଉଦ ବୋଲି ଭାବୁଛନ୍ତି। ଦାଉଦଙ୍କ ଦ୍ୱାରା ଏହି କ୍ଷତି ହେଲା ନାହିଁ, ଆମେ ସମସ୍ତେ ଜାଣିଛୁ, କିନ୍ତୁ ସେମାନେ ଦାଉଦ ହିଁ ଏହାର ମୁଖ୍ୟ କାରଣ ବୋଲି ତାଙ୍କୁ ଦାୟୀ କରୁଛନ୍ତି। ଯେଉଁମାନଙ୍କର ମଙ୍ଗଳ ପାଇଁ ଦାଉଦ କାର୍ଯ୍ୟ କରୁଥିଲେ, ସେମାନେ ଏବେ ଦାଉଦଙ୍କ ବିରୁଦ୍ଧରେ କଥା ହେଉଛନ୍ତି। ହେଲେ ଏହି ପରିସ୍ଥିତିରେ ଦାଉଦ କିପରି ଏହି ସମସ୍ୟାର ମୁକାବିଲା କଲେ, ଏହି ବିଷୟରେ ଆଜି ଆମେ ଟିକେ ଆଲୋଚନା କରିବା। ସମସ୍ତେ ଦାଉଦଙ୍କ ଉପରେ ଦୋଷ ଦେଉଛନ୍ତି। ଦାଉଦଙ୍କ ଉପରେ ପଥର ଫୋପାଡ଼ିଲେ, ଦାଉଦଙ୍କୁ ବଧ କରିଦେଲେ ସେମାନଙ୍କର ପରିବାର ସବୁ ଫେରି ଆସିବେ ନାହିଁ, ତାହା ସେମାନେ ମଧ୍ୟ ଜାଣିଛନ୍ତି। ହେଲେ ଦାଉଦ ସେହି ପରିସ୍ଥିତିରେ କାହାକୁ ମଧ୍ୟ ଦୋଷ ଦେଲେ ନାହିଁ। ସେ ଈଶ୍ୱରଙ୍କୁ ଦୋଷ ଦେଲେ ନାହିଁ। ସେ କାନ୍ଦିବା ବେଳେ, କାହିଁକି ସଦାପ୍ରଭୁ ଆମ୍ଭମାନଙ୍କୁ ଏପରି କରିଛନ୍ତି, କାହିଁକି ଆମ୍ଭମାନଙ୍କୁ ଅମଙ୍ଗଳ କରିଛନ୍ତି ବୋଲି ସଦାପ୍ରଭୁଙ୍କୁ ସେ ଦୋଷ ଦେଇନାହାନ୍ତି। ଅନ୍ୟମାନଙ୍କୁ ଦାଉଦ ଦୋଷ ଦେଇନାହାନ୍ତି। ତୁମର ଦ୍ୱାରା ଏପରି ହେଲା, ତାହାର ଦ୍ୱାରା ଏପରି ହେଲା ବୋଲି ସେ କାହାକୁ ମଧ୍ୟ ଦୋଷୀ କଲେ ନାହିଁ। ଯେଉଁ ନିଜର ଲୋକମାନେ ତାଙ୍କ ବିରୁଦ୍ଧରେ ଉଠିଛନ୍ତି, ସେମାନଙ୍କ ସହିତ ସେ ଝଗଡ଼ା କଲେ ନାହିଁ। ସେହି ଲୋକମାନଙ୍କ ସହିତ ସେ ଯୁକ୍ତିତର୍କ କଲେ ନାହିଁ। ସଦାପ୍ରଭୁ କାହିଁକି ଏପରି ମୋର ଜୀବନରେ ଦେଇଛନ୍ତି, ଏହାର କାରଣ କ'ଣ ହେଇଥିବ, ମୁଁ କିଛି ପାପ କରିଥିବି କି ବୋଲି ସେ ନିଜକୁ ମଧ୍ୟ ଦୋଷୀ କଲେ ନାହିଁ। ମୋର ପାପ ହେତୁ ଏହା ଘଟିଛି ବୋଲି ସେ ନିଜର ପାପ ଖୋଜିଲେ ନାହିଁ। ମୋର ଜୀବନରେ ତ ସବୁକିଛି ଗଲାନି, ଆଉ ମୁଁ କେମିତି ରହିବି ବୋଲି, ମୁଁ ମଧ୍ୟ ମରିଯିବି, ମୁଁ ଆତ୍ମହତ୍ୟା କରିବି ବୋଲି ଦାଉଦ କହିନାହାନ୍ତି। ହେଲେ ଆଜିକାଲି ଆମେ ଏପରି ଅନେକ ଲୋକମାନଙ୍କୁ ଦେଖୁଛୁ। ଆପଣା ଜୀବନରେ କିଛି ଆଶୀର୍ବାଦ ହରାଇଲେ ତାପରେ ସେମାନେ କ'ଣ ଭାବନ୍ତି? ମୁଁ ଆଉ କାହିଁକି ରହିବି, ମୁଁ କାହିଁକି ବଞ୍ଚିବି, ମୁଁ ମଧ୍ୟ ଯିବି, ଏପରି ଲୋକମାନେ କହୁଛନ୍ତି। ହେଲେ ଦାଉଦଙ୍କ ଜୀବନରେ ଆମେ ଏହିପରି ନକାରାତ୍ମକ ବିଷୟ କିଛି ଆମେ ଦେଖିପାରୁନାହିଁ। ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ଏମାନେ ମୋର ଶତ୍ରୁ ନୁହନ୍ତି। ଯେଉଁ ସଦାପ୍ରଭୁଙ୍କର ସେବା ମୁଁ କରୁଛି, ଯେଉଁ ସଦାପ୍ରଭୁ ମୋତେ ଅଭିଷେକ କରିଛନ୍ତି, ସେ ମୋ ବିରୁଦ୍ଧରେ ଏପରି କାର୍ଯ୍ୟ କରିବେ ନାହିଁ। ସେ ମୋର ଶତ୍ରୁ ନୁହନ୍ତି, ସେ ମୋର ପ୍ରଭୁ ଅଟନ୍ତି। ଏହି ବିଷୟର ଜ୍ଞାନ ଦାଉଦ ପାଇଥିଲେ। ସେଥିପାଇଁ ସେ ପ୍ରକୃତ ଶତ୍ରୁକୁ ଚିହ୍ନି ପାରୁଥିଲେ। ଯେଉଁ ଶତ୍ରୁ ଏହା କରିଅଛି, ତାହାର ସହିତ ମୁଁ ଯୁଦ୍ଧ କରିବାର ଅଛି ବୋଲି ସେ ଜାଣିପାରିଲେ। କିଏ ଆସିଲେ, କ'ଣ କଲେ, କେଉଁଠିକି ନେଇଯାଇଛନ୍ତି, ସେ କିଛି ଜାଣିନାହିଁ। କିନ୍ତୁ ଯେଉଁ ଶତ୍ରୁ ଏହା କରିଅଛି, ତାକୁ ମୁଁ ଗୋଡ଼ାଇବାର ଅଛି, ତା ସହିତ ମୁଁ ଯୁଦ୍ଧ କରିବାର ଅଛି। ଏହି ମୋର ସଙ୍ଗୀମାନଙ୍କ ସହିତ ମୁଁ ଯୁଦ୍ଧ କରିବାର ନାହିଁ। କାହିଁକି ଏମିତି କଲ ବୋଲି ମୁଁ ଈଶ୍ୱରଙ୍କ ଠାରେ ମଧ୍ୟ ମୁଁ ପଚାରିବି ନାହିଁ। ସେ ଆପଣା ଶତ୍ରୁକୁ ଚିହ୍ନିଥିଲେ। ଏହି ଅମାଲେକୀୟମାନଙ୍କ ବିଷୟରେ ଯାତ୍ରା ପୁସ୍ତକ 17 ଅଧ୍ୟାୟରେ ଲେଖା ହେଇଛି। ଯେତେବେଳେ ଇସ୍ରାଏଲମାନେ ମିଶର ଦେଶଠାରୁ ବାହାର ହୋଇ ଆସିଲେ, ସେହି ସମୟରେ ଇସ୍ରାଏଲମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଅମାଲେକ ଆଉ ତାର ଲୋକମାନେ ଆସିଲେ। ଅମାଲେକ ସହିତ ତୁମେ ଯାଇ ଯୁଦ୍ଧ କର ବୋଲି ମୋଶା ଯିହୋଶୂୟଙ୍କୁ ପଠାଇଲେ। ଆଉ ମୋଶା ପର୍ବତ ଉପରକୁ ଗଲେ, ଈଶ୍ୱରଙ୍କର ଯଷ୍ଟି ଘେନି ଗଲେ, ତାଙ୍କର ହସ୍ତ ଉର୍ଦ୍ଧ୍ୱକୁ ଟେକିଥିଲେ। ମୋଶା ଆପଣା ହସ୍ତ ଉର୍ଦ୍ଧ୍ୱକୁ ଟେକିଥିବା ସମୟରେ ଇସ୍ରାଏଲମାନେ ଜୟପ୍ରାପ୍ତ ହେଲେ। ହେଲେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋଶା ଉପରେ ଆପଣା ହସ୍ତ ଟେକିଥିଲେ। ଯେତେବେଳେ ତାଙ୍କର ହାତ ଭାରି ହେଲା, ଦୁଇ ଜଣ ତାଙ୍କୁ ସାହାଯ୍ୟ କଲେ। ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ହସ୍ତ ଉର୍ଦ୍ଧ୍ୱକୁ ଟେକି ଧରିଲେ ସେମାନେ। ଯିହୋଶୂୟ ଅମାଲେକକୁ ଆଉ ତାହାର ଲୋକମାନଙ୍କୁ ଖଡ଼୍ଗଧାରରେ ପରାସ୍ତ କଲେ। ଯାତ୍ରା ପୁସ୍ତକ 17 ଅଧ୍ୟାୟ 15 ଓ 16 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ତହିଁରେ ମୋଶା ଗୋଟିଏ ବେଦୀ ନିର୍ମାଣ କରି ତହିଁର ନାମ ଯିହୋବା ନିସି, ସଦାପ୍ରଭୁ ମୋର ଧ୍ୱଜା ରଖିଲେ। ପୁଣି ସେ ସଦାପ୍ରଭୁଙ୍କ ଧ୍ୱଜାରେ ହସ୍ତ ଦେଇ କହିଲେ, ପୁରୁଷାନୁକ୍ରମେ ଅମାଲେକ ସହିତ ସଦାପ୍ରଭୁଙ୍କର ଯୁଦ୍ଧ ହେବ। ଅମାଲେକ ଓ ତାଙ୍କର ଲୋକମାନେ ସବୁବେଳେ ଇସ୍ରାଏଲମାନଙ୍କ ଶତ୍ରୁ ହୋଇଥିଲେ। ମୋଶା କହିଲେ, ଆଜି ଏହି ଯୁଦ୍ଧ ସମାପ୍ତ ହୋଇନାହିଁ, ପୁରୁଷାନୁକ୍ରମେ ଏହି ଅମାଲେକ ସହିତ ସଦାପ୍ରଭୁଙ୍କର ଯୁଦ୍ଧ ହେବ। ସେହି ଅମାଲେକୀୟମାନେ ଏବେ ଦାଉଦଙ୍କ ବିରୁଦ୍ଧରେ ମଧ୍ୟ ଯୁଦ୍ଧ କରିବାକୁ ଆସିଛନ୍ତି। ତାଙ୍କର ପରିବାର ଧନ ସମ୍ପତ୍ତି ସବୁ ଲୁଟଣ କରି ସେମାନେ ନେଇଯାଇଛନ୍ତି। ଦାଉଦ ତାଙ୍କର ସଙ୍ଗୀମାନେ ସମସ୍ତ ଆଶୀର୍ବାଦ ହରାଇଛନ୍ତି। ଆମ ଜୀବନରେ ମଧ୍ୟ ଅନେକ ସମୟରେ ଆମେ ଏପରି ଅନୁଭବ କରୁଛୁ। ଆମେ ମଧ୍ୟ କିଛି ଆଶୀର୍ବାଦ ହରାଇଥାଉ। ଆଶୀର୍ବାଦ ବୋଲି କହିଲେ ଏହା ହୁଏତ ଆମ୍ଭମାନଙ୍କର ସ୍ୱାସ୍ଥ୍ୟ ହୋଇପାରେ, ଆମ୍ଭମାନଙ୍କର ଧନ ସମ୍ପତ୍ତି ହୋଇପାରେ, ଆମ୍ଭମାନଙ୍କର ଭଲ ସମ୍ପର୍କ ଆମେ ବେଳେବେଳେ ହରାଇଥାଉ, ଆମ୍ଭମାନଙ୍କର ପରିବାରର ଶାନ୍ତି, ପରିବାରରେ ଯେଉଁ ଆନନ୍ଦ ସୁଖ ଥିଲା ତାହା ମଧ୍ୟ ବେଳେବେଳେ ଆମେ ହରାଇଥାଉ। ଆମେ ଆଶୀର୍ବାଦ ହରାଇଛୁ ମାନେ ଅତୀତରେ ଯାହା ଥିଲା ତାହା ଆଜି ବର୍ତ୍ତମାନ ନାହିଁ। କିଛି ଲୋକମାନଙ୍କର ଅତୀତରେ ସେମାନେ ବହୁତ ଧନ ସମ୍ପତ୍ତି ସେମାନଙ୍କ ପାଖରେ ଥିଲା, ତାହାକୁ ଏବେ ହରାଇଛନ୍ତି। ଦାଉଦଙ୍କ ଜୀବନରେ 3 ଦିନ ପୂର୍ବେ ସେମାନଙ୍କ ପାଖରେ ଯାହା ସବୁ ଥିଲା ତାହା ଏବେ କିଛି ନାହିଁ। ଅତୀତରେ ଯାହା ଆମ ପାଖରେ ଥିଲା ତାହା ଆଜି ନାହିଁ, ବର୍ତ୍ତମାନ ନାହିଁ। ଯଦି ଆପଣଙ୍କ ଜୀବନରେ ଏପରି ଅନୁଭବ କରୁଛନ୍ତି, ମାନେ ଗତକାଲି ମୋର ହାତରେ ଯାହା ଥିଲା ତାହା ଆଜି ନାହିଁ, ବିଗତ ବର୍ଷମାନଙ୍କରେ ମୋର ଯେତେ ଆନନ୍ଦ ଥିଲା, ଖୁସି ଥିଲା, ଆଧ୍ୟାତ୍ମିକ ଜୀବନରେ ମୋର ଯେତେ ଆଶୀର୍ବାଦ ଥିଲା ତାହା ଏବେ ମୋ ପାଖରେ ନାହିଁ, ମୋର ଆଦ୍ୟ ପ୍ରାର୍ଥନା ଜୀବନ ଏବେ ନାହିଁ। ଅନେକ ବିଷୟ ଆମେ ହରାଇଛୁ। ଆମ ଜୀବନରେ ଆମେ ଯାହା ଯେଉଁ ଆଶୀର୍ବାଦ ହରାଇଛୁ ତାହାର କାରଣ କ'ଣ ବୋଲି ଆମେ ପ୍ରଥମେ ଜାଣିବାର ଆବଶ୍ୟକ ଅଟେ। ଦାଉଦଙ୍କ ସଙ୍ଗରେ ଯେଉଁମାନେ ଥିଲେ ସେମାନେ ଏହାକୁ ଜାଣିପାରୁନଥିଲେ। ସେମାନେ ଦାଉଦଙ୍କ ଉପରେ ରାଗୁଛନ୍ତି, ଦାଉଦଙ୍କୁ ବଧ କରିବାକୁ ସେମାନେ ଭାବୁଛନ୍ତି। ଏହି ସମୟରେ ଦାଉଦ ଆପଣା ଶତ୍ରୁଙ୍କୁ ସେ ଚିହ୍ନିଲେ। ଯେଉଁ ଆଶୀର୍ବାଦ ମୁଁ ପାଇଥିଲି ତାହା ଏବେ କାହିଁକି ମୋ ପାଖରେ ନାହିଁ, କାହିଁକି ମୁଁ ତାହା ହରାଇଛି ବୋଲି ତାହାର କାରଣ ଆମେ ଜାଣିବା ଆବଶ୍ୟକ ଅଟେ। ଯଦି କୌଣସି ଅବାଞ୍ଛିତ ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ ଲୋକମାନେ କ'ଣ ଭାବୁଛନ୍ତି? ସଦାପ୍ରଭୁ ଏଟା ମୋ ଜୀବନରେ ଦେଇଛନ୍ତି, ଏହା ଈଶ୍ୱରଙ୍କ ଠାରୁ ଆସିଛି ବୋଲି ଭାବୁଛନ୍ତି। ଅନେକ ଖ୍ରୀଷ୍ଟିଆନମାନଙ୍କର, ବିଶ୍ୱାସୀମାନଙ୍କର ଭାବନା କ'ଣ? କିଛି ଦୁର୍ଘଟଣା, କିଛି ଅନିଚ୍ଛୁକ ବିଷୟ ଘଟିଲେ ସାଙ୍ଗେ ସାଙ୍ଗେ ସେମାନେ କ'ଣ ଭାବୁଛନ୍ତି? ସଦାପ୍ରଭୁ ଏଇଟା କରିଛନ୍ତି। ଆମ୍ଭମାନଙ୍କର ମନୋଭାବ କିପରି ଅଛି? ସଦାପ୍ରଭୁ ହିଁ ଏହାର ଦାୟୀ ବୋଲି ଆମେ ଭାବୁଛୁ। ନହେଲେ ବେଳେବେଳେ କ'ଣ ଭାବୁଛୁ? ମୋର ପାପ ହେତୁ ଏଟା ଘଟିଛି, ମୋର ପାପ ହେତୁ ମୁଁ ଏହି ଆଶୀର୍ବାଦ ହରାଇଛି। ଆଉ କିଛି ଲୋକମାନେ ଅଛନ୍ତି, ମୁଁ ପାପ କରିନାହିଁ, ମୋର ପରିବାରର ଲୋକମାନେ ପାପ କରିଛନ୍ତି, ଅନ୍ୟମାନଙ୍କୁ ସେମାନେ ଦୋଷ ଦିଅନ୍ତି। ତାହାର ଲାଗି ଏପରି ହେଲା, ମୋର ବାପାର ଲାଗି ମୋର ପରିବାର ଏମିତି ହେଉଛି। ଆଉ ଅନେକ ସମୟରେ ଆମେ ପ୍ରଚାର ଶୁଣିବାକୁ ପାଉଛୁ, ତୁମଠାରେ କିଛି ପାପ ଅଛି, ସେଥିପାଇଁ ସଦାପ୍ରଭୁ ବିଚାର କରିଛନ୍ତି, ସଦାପ୍ରଭୁ ତୁମକୁ ଦଣ୍ଡ ଦେଇଛନ୍ତି, ତୁମର ପାପ ଅନୁସାରେ ତୁମେ ପାଇଅଛ ବୋଲି ପ୍ରଚାର କରିବାଟା ଆମେ ଶୁଣିବାକୁ ପାଉଛୁ। ହେଲେ ଆମ୍ଭମାନଙ୍କ ବିରୁଦ୍ଧରେ କ'ଣ ଘଟିଛି, କାହିଁକି ଏହି ଅମଙ୍ଗଳ ବିଷୟ ମୋର ଜୀବନରେ ଘଟିଛି, ତାହାର କାରଣ କିଏ, ପ୍ରକୃତ ଶତ୍ରୁକୁ ଆମ୍ଭମାନେ ଚିହ୍ନି ପାରୁନାହୁଁ। ଆଉ କିଛି ବିଶ୍ୱାସୀମାନେ ଅଛନ୍ତି, ମୁଁ ତ ସବୁ ଠିକ୍ରେ କରୁଛି, ମୋର ତ କିଛି ପାପ ନାହିଁ, କିନ୍ତୁ ସଦାପ୍ରଭୁ ମୋତେ ଖାଲି ମୋତେ ଏପରି କରୁଛନ୍ତି, ଆଉ ବାକି ସମସ୍ତେ ଭଲ ଅଛନ୍ତି, ଆମ ଗାଁର ସମସ୍ତେ ବିଶ୍ୱାସୀମାନେ ଭଲ ରହୁଛନ୍ତି, କେବଳ ମୋତେ ସଦାପ୍ରଭୁ ଏପରି କରୁଛନ୍ତି ବୋଲି ସଦାପ୍ରଭୁଙ୍କୁ ଦୋଷ ଦେବେ। ହେଲେ ପ୍ରକୃତ ଶତ୍ରୁ କିଏ ବୋଲି ଚିହ୍ନିବାରେ ଆମ୍ଭମାନେ ଭୁଲ କରିଥାଉ। କାହିଁକି ଆମେ ଏପରି ଈଶ୍ୱରଙ୍କୁ ଦୋଷ ଦେଉଛୁ, ନହେଲେ ଈଶ୍ୱର ମୋତେ ଦଣ୍ଡ ଦେଇଛନ୍ତି ବୋଲି ଆମେ ଭାବୁଛୁ? ସଦାପ୍ରଭୁ ମୋତେ କିପରି ପ୍ରେମ କରୁଛନ୍ତି, ତାଙ୍କର ସେଇ ଅସୀମ ପ୍ରେମକୁ ଆମ୍ଭମାନେ ଜାଣିନାହୁଁ। ଗୋଟେ ବିଷୟ ଆମେ ଠିକ୍ ଭାବରେ ଜାଣିବାର ଅଛି ଆଉ ମନେ ରଖିବାର ଅଛି ଯେ ଯାହା ମଙ୍ଗଳ ବିଷୟ, ଯାହା ଆଶୀର୍ବାଦ, ତାହା ଈଶ୍ୱରଙ୍କ ଠାରୁ ଆସୁଛି। କାରଣ ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି।
ସେ ଆମ୍ଭମାନଙ୍କର ମଙ୍ଗଳଦାତା ଅଟନ୍ତି। ଆପଣଙ୍କ ଜୀବନରେ ଯେଉଁ ମଙ୍ଗଳ ଆଶୀର୍ବାଦ ଆପଣ ପାଉଛନ୍ତି, ତାହା ସବୁ କେବଳ ଈଶ୍ୱରଙ୍କ ଠାରୁ ହିଁ ଆପଣ ପାଉଛନ୍ତି। ଯଦି କିଛି ଅମଙ୍ଗଳ ବିଷୟ ଘଟିଛି, ଯଦି କିଛି ଆଶୀର୍ବାଦ ଆପଣ ହରାଇଛନ୍ତି, ହେଲେ ତାହା ଈଶ୍ୱରଙ୍କ ଦ୍ୱାରା ହୋଇନାହିଁ, ଅମଙ୍ଗଳ ବିଷୟ ଶୟତାନ ଠାରୁ ହିଁ ଆସୁଛି। ଏହି ବିଷୟକୁ ଆମେ ମନେ ରଖିବାର ଅଛି, କାରଣ ସେ ଚୋର ଅଟେ, ଚୋର କରିବ, ସେ ବଧ କରିବ, ସେ ଆମମାନଙ୍କୁ ବିନାଶ କରିବ। ହେଲେ ସଦାପ୍ରଭୁ କେବେ ଆମଠାରୁ ଆମର ଆନନ୍ଦ, ଆମର ଶାନ୍ତି, ଆମର ସୁଖ, ଆମର ଆଶୀର୍ବାଦ, ଆମର ସ୍ୱାସ୍ଥ୍ୟ, କୌଣସି ବିଷୟକୁ ସଦାପ୍ରଭୁ ଚୋରି କରି ନେବେ ନାହିଁ। ସଦାପ୍ରଭୁ ଆମମାନଙ୍କୁ ବିନାଶ କରିବେ ନାହିଁ, ବଧ କରିବେ ନାହିଁ। କେବଳ ଶୟତାନ ଏହି ସମସ୍ତ ବିଷୟ ଆମ ଜୀବନରେ କରେ। ଏହାକୁ ଆମେ ପ୍ରଥମେ ଚିହ୍ନିବାର ଅଛି। ମୋର ଶତ୍ରୁ କିଏ ବୋଲି ଯଦି ମୁଁ ଠିକ୍ ଭାବରେ ଚିହ୍ନି ନଥିଲେ, ମୁଁ କାହାର ସହିତ ଯୁଦ୍ଧ କରିପାରିବି? ଏହି ବିଷୟକୁ ଜାଣିନଥିବାରୁ ଅନେକ ଲୋକମାନେ ଈଶ୍ୱରଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି। ପ୍ରକୃତ ଶତ୍ରୁ ଶୟତାନ ବୋଲି ସେମାନେ ଜାଣିନାହାନ୍ତି। ଦାଉଦଙ୍କର ସେହି ପରିସ୍ଥିତିରେ ସେ କ'ଣ କଲେ? 6 ପଦରେ ଏପରି ଲେଖାହେଇଛି, ଲୋକମାନେ ତାଙ୍କୁ ପଥରରେ ମାରିବାକୁ କହିଲେ, ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ। ଦାଉଦ ବହୁତ ଅତିଶୟ ଉଦ୍ବିଗ୍ନ ହେଲେ, କିନ୍ତୁ ଏଠାରେ ଲେଖା ହେଇଛି ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ। ଦାଉଦଙ୍କୁ ସବଳ କରିବା ପାଇଁ କେହି ନଥିଲେ, ପାଖରେ କେହି ନାହାନ୍ତି ଦାଉଦଙ୍କୁ ଉତ୍ସାହ ଦେବା ପାଇଁ। ଆପଣ ତ ଆମମାନଙ୍କର ନେତା ଅଟନ୍ତି, ଆପଣ ତ କେତେ ଅଧିକ ଯୁଦ୍ଧ କରିଛନ୍ତି, ଆପଣଙ୍କର ବଳ ଅଛି, ଚାଲ ଆମେ ଯିବା ବୋଲି କେହି କହୁନାହାନ୍ତି। ହେଲେ ଏଠାରେ ଲେଖା ହେଇଛି, ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ। ସେ ନିଜେ ନିଜକୁ ବଳବାନ କରିଛନ୍ତି। ତାଙ୍କର ମନ ସହିତ ସେ କଥା ହେଇଥିବେ, ହେ ମୋହର ମନ, ସଦାପ୍ରଭୁ ମୋର ସପକ୍ଷରେ ଅଛନ୍ତି, ସେ ମୋର ସାହାଯ୍ୟକାରୀ ଅଟନ୍ତି, ସଦାପ୍ରଭୁ ଜୀବିତ ପରମେଶ୍ୱର ଅଟନ୍ତି, କାହିଁକି ତୁମେ ଡରୁଛ ବୋଲି ସେ ଆପଣା ମନ ସହିତ କଥା ହେଉଥିବେ। ସଦାପ୍ରଭୁ ତାଙ୍କ ଜୀବନରେ ଯେଉଁ ବିଜୟ ସବୁ ଦେଇଛନ୍ତି, ବିଗତ ଦିନମାନଙ୍କରେ ସଦାପ୍ରଭୁ ଯେଉଁ ମଙ୍ଗଳ ସାଧନ କରିଛନ୍ତି, ତାହା ସବୁ ସେ ସ୍ମରଣ କରିଥିବେ। ଏହା ସବୁ ସ୍ମରଣ କରି ସଦାପ୍ରଭୁଙ୍କର ଦୟା ଅନୁଗ୍ରହ ମୋ ପ୍ରତି ଅଛି, ସେ ଏବେ ମଧ୍ୟ ମୋତେ ସାହାଯ୍ୟ କରିବେ ବୋଲି ସେ ଆପଣାକୁ ସବଳ କଲେ। ଆମେ ମଧ୍ୟ ଏହି ବିଷୟକୁ ଶିଖିବାର ଅଛି। ଦାଉଦଙ୍କ ଜୀବନରୁ ଆମେ ଏହି ବିଷୟକୁ ଆଜି ଶିଖିବା। ସମସ୍ତ ପରିସ୍ଥିତି ଆମ ପ୍ରତିକୂଳରେ ଥିଲେ ମଧ୍ୟ ଆମେ ସଦାପ୍ରଭୁଙ୍କ ଠାରେ ଆପଣାକୁ ସବଳ କରିବା ଉଚିତ। ଯଦି ଆପଣଙ୍କୁ ଉତ୍ସାହ ଦେବା ପାଇଁ, ଆପଣଙ୍କୁ ସବଳ କରିବା ପାଇଁ କେହି ନଥିଲେ ମଧ୍ୟ ଆପଣ ଈଶ୍ୱରଙ୍କ ଠାରେ ସବଳ କରନ୍ତୁ। ସଦାପ୍ରଭୁ ପରମେଶ୍ୱର ଆପଣଙ୍କ ସପକ୍ଷରେ ଅଛନ୍ତି। ପ୍ରଭୁଙ୍କର ବାକ୍ୟ ଯାହା କହିଅଛି ତାହାକୁ ଆପଣ ବିଶ୍ୱାସ କରନ୍ତୁ। କଷ୍ଟ ଦୁଃଖ ଆସିବା ବେଳେ ହୁଏତ ଭୟ ଲାଗିବ, ସେ ସମୟରେ ଆମେ ଭୟକୁ ସ୍ଥାନ ଦେବା ନାହିଁ, ଆମର ବିଶ୍ୱାସକୁ ଆମେ ଦୃଢ଼ କରିବା। ତାପରେ ଦାଉଦ କ'ଣ କଲେ? 7 ପଦରେ ଆମେ ପଢ଼ିବା। ଏ ଉତ୍ତାରେ ଦାଉଦ ଅହିମେଲେକର ପୁତ୍ର ଅବିୟାଥାର ଯାଜକକୁ କହିଲେ, ମୋ କତିକି ଟିକେ ଏଫୋଦ ଆଣିଲ। ତହିଁରେ ଅବିୟାଥାର ଦାଉଦଙ୍କ ନିକଟକୁ ଏଫୋଦ ଆଣିଲା। ସେତେବେଳେ ଦାଉଦ ସଦାପ୍ରଭୁଙ୍କ ନିକଟରେ ପଚାରି କହିଲେ, ମୁଁ ଏହି ସୈନ୍ୟ ଦଳର ପଛେ ପଛେ ଗୋଡ଼ାଇଲେ କି ସେମାନଙ୍କର ସଙ୍ଗ ଧରିପାରିବି? ତହିଁରେ ସେ ତାଙ୍କୁ କହିଲେ, ପଛେ ପଛେ ଯାଅ, କାରଣ ତୁମ୍ଭେ ନିଶ୍ଚୟ ସେମାନଙ୍କର ସଙ୍ଗ ଧରିବ ଓ ବିଫଳ ନ ହୋଇ ସମସ୍ତଙ୍କୁ ଉଦ୍ଧାର କରିବ। ତହୁଁ ଦାଉଦ ଓ ତାଙ୍କର ସଙ୍ଗୀ 600 ଲୋକ ଯାଇ ବିସୋର ନଦୀ ନିକଟରେ ଉପସ୍ଥିତ ହେଲେ। ସେଠାରେ ପଶ୍ଚାତ ପରିତ୍ୟକ୍ତ ଲୋକମାନେ ରହିଗଲେ। ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ ଆଉ ଯାଜକଙ୍କୁ ଡାକିଲେ, ମୋ କତିକି ଏଫୋଦ ଆଣ। ଏହି ପରିସ୍ଥିତିରେ ମୁଁ କ'ଣ କରିବି? ମୁଁ ସେଇ ସୈନ୍ୟ ଦଳର ପଛେ ପଛେ ମୁଁ ଯିବି କି? ସେମାନଙ୍କର ସଙ୍ଗ ଧରିପାରିବି କି? ଏହା ମୋ ପାଇଁ ସଫଳ ହେବ କି ବୋଲି ସେ ସଦାପ୍ରଭୁଙ୍କ ନିକଟରେ ପଚାରିଲେ। ହେଲେ ସଦାପ୍ରଭୁ କହୁଛନ୍ତି, ତୁମେ ପଛେ ପଛେ ଯାଅ, କାରଣ ନିଶ୍ଚୟ ତୁମେ ସେମାନଙ୍କର ସଙ୍ଗ ଧରିବ ଆଉ ସମସ୍ତଙ୍କୁ ତୁମେ ଉଦ୍ଧାର କରିବ। କିଛି ବିଫଳ ନ ହୋଇ ତୁମେ ସମସ୍ତଙ୍କୁ ଉଦ୍ଧାର କରିବ। ଏବେ ଅନେକ ବର୍ଷ ଧରି ମୁଁ ଯୁଦ୍ଧ କରିଛି, ମୁଁ ତ ସବୁ ଜାଣିଛି ବୋଲି ଦାଉଦ ଭାବିଲେ ନାହିଁ। ସେ ସଦାପ୍ରଭୁଙ୍କ ଠାରୁ ପରାମର୍ଶ ମାଗିଲେ, ମୁଁ ଯିବି କି? ମୁଁ କ'ଣ କରିବି? ଗଲେ ମୁଁ ସେମାନଙ୍କୁ ଉଦ୍ଧାର କରିପାରିବି କି ବୋଲି ସଦାପ୍ରଭୁଙ୍କ ଠାରେ ସେ ପଚାରିଲେ।
ସଦାପ୍ରଭୁ ତାଙ୍କୁ ଉତ୍ତର ଦେଲେ। 600 ଲୋକଙ୍କୁ ନେଇ ଯାଉଛନ୍ତି, ହେଲେ 200 ଲୋକମାନେ ସେଇ ନଦୀ ପାର ହୋଇପାରିଲେ ନାହିଁ, ସେମାନେ ରହିଗଲେ। ଦାଉଦ ଓ 400 ଲୋକମାନେ ସେମାନଙ୍କର ପଛେ ଯାଉଛନ୍ତି। ହେଲେ ସେମାନେ ଯେଉଁ ଦିଗରେ ଆସିଲେ, ଆମ୍ଭମାନଙ୍କର ପରିବାରକୁ ନେଇ ଯେଉଁ ଦିଗରେ ଯାଇଛନ୍ତି, ଏହା ସବୁ ସେମାନେ ଜାଣିନଥିଲେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରତି ଦାଉଦ ବିଶ୍ୱାସ କଲେ। ତୁମେ ପଛେ ପଛେ ଯାଅ, ତୁମେ ଉଦ୍ଧାର କରିବ। ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ସେ ବିଶ୍ୱାସ କଲେ। ସେମାନେ ଯାଉଥିବା ସମୟରେ ଜଣେ ମିଶ୍ରୀୟ ଲୋକକୁ ଭେଟିଲେ। ସେ ଜଣେ ଅମାଲେକୀୟ ଲୋକର ଦାସ ଥିଲା। ସେ ପୀଡ଼ିତ ହୋଇଥିବାରୁ ସେମାନେ ତାକୁ ବାଟରେ ଛାଡ଼ିକି ପଳାଇ ଯାଇଛନ୍ତି। ସେହି ସୈନ୍ୟ ଦଳ ଯେଉଁ ସ୍ଥାନରେ ରହୁଛନ୍ତି, ସେ ସ୍ଥାନକୁ ସେ ନେଇଗଲା। ସେମାନଙ୍କର ମାର୍ଗଦର୍ଶନ କରିବା ପାଇଁ ସଦାପ୍ରଭୁ ଜଣେ ଲୋକଙ୍କୁ ଦେଲେ। 16 ପଦରେ ଆମେ ପଢ଼ିବା, ଏଉତାରେ ସେ ତାଙ୍କୁ ନେଇଯାଆନ୍ତେ, ଦେଖ, ପଲିଷ୍ଠୀୟମାନଙ୍କର ଓ ଯିହୁଦାର ଦେଶରୁ ପ୍ରଚୁର ଲୁଟ ଦ୍ରବ୍ୟ ଆଣିଥିବାରୁ ସେମାନେ ଭୂମିଯାକ ବ୍ୟାପୀ ଭୋଜନ ପାନ ଓ ଉତ୍ସବ କରୁଛନ୍ତି। ଏହେତୁ ଦାଉଦ ଗୋଧୂଳି ସମୟାବଧି ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କୁ ଆଘାତ କଲେ। ଆଉ ଯେଉଁ 400 ଯୁବା ଲୋକ ଓଟ ଚଢ଼ି ପଳାଇଲେ, ସେମାନଙ୍କ ଛଡ଼ା ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଅବଶିଷ୍ଟ ରହିଲା ନାହିଁ। ପୁଣି ଅମାଲେକୀୟମାନେ ଯାହା କିଛି ନେଇଯାଇଥିଲେ, ଦାଉଦ ସେ ସମସ୍ତ ଉଦ୍ଧାର କଲେ। ମଧ୍ୟ ଦାଉଦ ଆପଣାର ଦୁଇ ଭାର୍ଯ୍ୟାକୁ ମୁକ୍ତ କଲେ। ପୁଣି ସେମାନଙ୍କର ସାନ କି ବଡ଼, ପୁତ୍ର କି କନ୍ୟା, ଲୁଟ ଦ୍ରବ୍ୟ କି ଯାହା କିଛି ଅମାଲେକୀୟମାନେ ନେଇଥିଲେ, ତହିଁରୁ କିଛି ଊଣା ହେଲା ନାହିଁ। ଦାଉଦ ସବୁ ଫେରି ପାଇଲେ। ସେହି ଶତ୍ରୁମାନେ ବହୁତ ଲୁଟ ଦ୍ରବ୍ୟ ଆଣିଥିବାରୁ ସେମାନେ ବହୁତ ଖୁସି ହେଇଥିଲେ। ସେମାନେ ଭୋଜନ ପାନ କରି ଉତ୍ସବ କରୁଥିଲେ। ସେହି ସମୟରେ ଦାଉଦ ଓ ତାଙ୍କର 400 ଲୋକମାନେ ସେ ସ୍ଥାନକୁ ପହଞ୍ଚିଲେ ଆଉ ସେମାନଙ୍କୁ ବଧ କରିଦେଲେ। କେବଳ 400 ଲୋକମାନେ ଓଟରେ ଚଢ଼ି ପଳାଇଲେ, ଆଉ କୌଣସି ଲୋକମାନେ ଅବଶିଷ୍ଟ ରହିଲେ ନାହିଁ। ଅମାଲେକୀୟମାନେ ଯାହା କିଛି ନେଇଥିଲେ, ତାହା ସବୁ ସେମାନେ ଆଉ ଥରେ ପାଇଲେ। ତାଙ୍କର ପରିବାର, ପୁତ୍ର, କନ୍ୟାଗଣ ସମସ୍ତଙ୍କୁ ସେମାନେ ଫେରି ଆଣିଲେ। ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନେ ସମସ୍ତଙ୍କୁ ଉଦ୍ଧାର କରି ଆଣିଲେ। ସେମାନଙ୍କର କିଛି ଊଣା ହେଲା ନାହିଁ। ଲେଖା ହେଇଛି, ଦାଉଦ ସବୁ ଫେରି ଆଣିଲେ। ଦାଉଦ ସବୁ ଫେରି ଆଣିଲେ। ଯାହା ତାଙ୍କ ହାତରୁ ପଳାଇ ଯାଇଥିଲା, ତାହା ସବୁ ଏବେ ଆଉ ଥରେ ସଦାପ୍ରଭୁ ଦେଇଛନ୍ତି, ସେ ପୁନରୁଦ୍ଧାର କରିଛନ୍ତି। ହେଲେ ଦାଉଦଙ୍କ ଜୀବନରେ ଏହି ବିଷୟକୁ ଆମେ ଦେଖିବାକୁ ପାଉଛୁ। ସେ ସମସ୍ତ ବିଷୟ ଫେରି ଆଣିବା ପାଇଁ କେବଳ ସଦାପ୍ରଭୁଙ୍କ ଠାରେ ନିର୍ଭର କରିଥିଲେ। ନିଜ ଉପରେ ସେ ନିର୍ଭର କଲେ ନାହିଁ, କେବଳ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ସେ ନିର୍ଭର କରିଥିଲେ। ତାଙ୍କଠାରୁ ପରାମର୍ଶ ପାଇଲେ। ନିଜର ଇଚ୍ଛା ଅନୁସାରେ ସେ ଗଲେ ନାହିଁ। ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ସେ ପରାମର୍ଶ ପାଇଲେ। ତାହା ପାଇଲା ପରେ ତାଙ୍କ ପରାମର୍ଶ ଅନୁସାରେ ସେ କରିବାକୁ ଭୟ କଲେ ନାହିଁ, ସେ କୁଣ୍ଠାବୋଧ କଲେ ନାହିଁ। ପ୍ରଭୁ, ମୁଁ କିପରି ଯିବି? ଏହି 600 ଲୋକମାନେ ମୋ ବିରୁଦ୍ଧରେ ଅଛନ୍ତି, ମୁଁ କିପରି ଏମାନଙ୍କୁ ନେଇଯିବି? ଏମାନେ ମୋ ସହିତ ଯିବେ କି ନାହିଁ? କିଛି ସେ ସନ୍ଦେହ କଲେ ନାହିଁ। କେବଳ ଈଶ୍ୱରଙ୍କ ଠାରୁ ସେ ବାକ୍ୟ ପାଇଲେ। ସେହି ବାକ୍ୟ ଅନୁସାରେ ସେ ଯୁଦ୍ଧ କରିବାକୁ ଗଲେ। ଯେଉଁ ଅମାଲେକୀୟମାନେ ଇସ୍ରାଏଲ ବିରୁଦ୍ଧରେ ସବୁବେଳେ ଯୁଦ୍ଧ କରୁଥିଲେ, ମାନେ ଈଶ୍ୱର କହୁଥିଲେ ପୁରୁଷାନୁକ୍ରମରେ ଅମାଲେକ ସହିତ ଈଶ୍ୱରଙ୍କର ଯୁଦ୍ଧ ହେବ ବୋଲି। ହେଲେ ଏହି ଯୁଦ୍ଧରେ ମଧ୍ୟ ଦାଉଦ ଅମାଲେକୀୟମାନଙ୍କୁ ପରାସ୍ତ କଲେ, କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କ ପାଇଁ ଯୁଦ୍ଧ କରିଛନ୍ତି। ଆଜି ଆମ୍ଭମାନଙ୍କର ପରିସ୍ଥିତି ଯାହା ହୋଇଥିଲେ ବି, ଆପଣ ଯାହା ହରାଇଥିଲେ ବି, ଏହି ବିଷୟକୁ ଆପଣ ମନେ ରଖନ୍ତୁ ଯେ ଆମ୍ଭମାନଙ୍କର ସଦାପ୍ରଭୁ ପୁନରୁଦ୍ଧାର କରିବେ। ସେ ପୁନରୁଦ୍ଧାରର ଈଶ୍ୱର ଅଟନ୍ତି। ଆପଣ ହୁଏତ ଆପଣଙ୍କର ପାପ ହେତୁ କିଛି ଆଶୀର୍ବାଦ ହରାଇଥିବେ। କିଛି ଲୋକମାନେ ଆପଣା ପାପ ହେତୁ ଉତ୍ତମ ସ୍ୱାସ୍ଥ୍ୟ ହରାଇଛନ୍ତି। ସେମାନଙ୍କର କୁ ଅଭ୍ୟାସ ଦ୍ୱାରା ନିଜର ଶରୀରକୁ ସେମାନେ ଖରାପ କରୁଛନ୍ତି, ସ୍ୱାସ୍ଥ୍ୟ ହରାଇଛନ୍ତି। ଲିଭର କାର୍ଯ୍ୟ କରୁନାହିଁ, ସେମାନଙ୍କର ଲଙ୍ଗସ୍ କାର୍ଯ୍ୟ କରୁନାହିଁ, ସ୍ୱାସ୍ଥ୍ୟ ସେମାନେ ହରାଇଛନ୍ତି। ଆଉ କିଛି ଲୋକମାନେ ପାପ ହେତୁ ନିଜର ଧନ ସମ୍ପତ୍ତି ହରାଇଛନ୍ତି। ଯେଉଁ ଘର ସେମାନଙ୍କର ଥିଲା, ତାହାକୁ ଏବେ ହରାଇଛନ୍ତି। ଯଦି ପାପ ହେତୁ ଆମେ କିଛି ହରାଇଛୁ, ହେଲେ ପ୍ରଭୁ ଦଣ୍ଡ ଦେଇଛନ୍ତି ବୋଲେ ଆମେ ଭାବିବା ନାହିଁ। ସଦାପ୍ରଭୁଙ୍କ ନିକଟକୁ ଆମେ ଆସିବାର ଅଛି। ଯଦି ଆମର ପାପ ହେତୁ ଆମେ କିଛି ଆଶୀର୍ବାଦ ହରାଇଥିଲେ ମଧ୍ୟ ସଦାପ୍ରଭୁ ଆମମାନଙ୍କୁ ଦଣ୍ଡ ଦେବାର ଈଶ୍ୱର ନୁହନ୍ତି। ସେ ଆପଣଙ୍କୁ ପୁନରୁଦ୍ଧାର କରିବାକୁ ଚାହାନ୍ତି।
ଆପଣଙ୍କର ସ୍ୱାସ୍ଥ୍ୟ ସେ ପୁନରୁଦ୍ଧାର କରିବେ। ଆପଣ ଯେଉଁ ଧନ ହରାଇଛନ୍ତି, ତାହାକୁ ସଦାପ୍ରଭୁ ପୁନରୁଦ୍ଧାର କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ବେଳେବେଳେ ଆମ୍ଭମାନଙ୍କର ଜ୍ଞାନର ଅଭାବ ହେତୁ, ଅଜ୍ଞତା ହେତୁ ଆମେ ଆଶୀର୍ବାଦ ହରାଇ ଦେଉଛୁ। ଭୟ ଦ୍ୱାରା, ଅବିଶ୍ୱାସ ଦ୍ୱାରା ଆମେ ଶତ୍ରୁ ଶୟତାନକୁ ଆମେ ସ୍ଥାନ ଦେଉଛୁ। ପ୍ରଭୁଙ୍କ ବାକ୍ୟ କହୁଛି, ଶୟତାନକୁ ସ୍ଥାନ ଦିଅ ନାହିଁ। ହେଲେ ଆମେମାନେ ବେଳେବେଳେ ଭୟଭୀତ ହେଇଯାଉଛୁ, ଆମେ ବହୁତ ଚିନ୍ତା କରୁଛୁ। ଏହାଦ୍ୱାରା ଶୟତାନ କାର୍ଯ୍ୟ କରିବାକୁ ଆମର ମନରେ, ଆମର ଜୀବନରେ ଆମେ ସ୍ଥାନ ଦେଇଦେଉଛୁ। ଆହୁରି ମଧ୍ୟ କିଛି ବିଷୟରେ ଆମେ ସାବଧାନ ନ ହୋଇଥିବାରୁ, ଆମର ଅସାବଧାନତାରୁ ଆମେ ଅନେକ ବିଷୟ ଆଶୀର୍ବାଦ ଆମେ ହରାଇ ଦେଉଛୁ। ହେଲେ ଆଶୀର୍ବାଦ ହରାଇବାର କାରଣ ଯାହା ହୋଇଥିଲେ ବି ଆଜି ଆମେ ସଦାପ୍ରଭୁଙ୍କ ନିକଟକୁ ଆସିବା। ଯେଉଁ ଆଶୀର୍ବାଦ ମୁଁ ହରାଇଛି ବୋଲି ଆପଣ ଭାବୁଛନ୍ତି, ସେହି ଆଶୀର୍ବାଦ ସଦାପ୍ରଭୁ ଆଉ ଥରେ ଦେବେ ଆପଣଙ୍କୁ। ସେଇ ମୂଳ ସ୍ଥିତିକୁ ସଦାପ୍ରଭୁ ଫେରାଇ ଆଣିବେ। ଏହାକୁ ଆମେ ବିଶ୍ୱାସ କରିବା। ଦାଉଦଙ୍କ ପରି ଆମେ କେବଳ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ଆଉ କାହାକୁ ଆମେ ଦୋଷ ଦେବା ନାହିଁ। ତାର ଲାଗି ମୋର ଜୀବନ ଏପରି ହେଲା, ସେ ମୋତେ ଏପରି କରିଦେଇଛନ୍ତି, ସେ ମୋତେ ଠକି ଦେଇଛନ୍ତି, ଏପରି କାହାକୁ ଆମେ ଦୋଷ ଦେବା ନାହିଁ। କେବଳ ସଦାପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା। ଦାଉଦ ଓ ତାଙ୍କର ସଙ୍ଗୀମାନେ ନିଜର ପରିବାରକୁ ହରାଇଲେ। ଯେଉଁମାନେ ତାଙ୍କୁ ପ୍ରେମ କରୁଥିଲେ, ପତ୍ନୀ, ପୁତ୍ର, କନ୍ୟା ସମସ୍ତଙ୍କୁ ସେମାନେ ହରାଇଲେ। ଯଦି ଆପଣ ଏପରି ଅନୁଭବ କରୁଛନ୍ତି, ହେଲେ ଆପଣ ଭୟ କରନ୍ତୁ ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କୁ ପୁନରୁଦ୍ଧାର କରିବେ। ଅନେକ ଭଉଣୀମାନେ ଏପରି କହୁଛନ୍ତି, ବିବାହ ସମୟରେ ମୋର ଯେତେବେଳେ ବିବାହ ହେଇଥିଲା, ସେ ସମୟରେ ଯେତେ ଆନନ୍ଦ ଥିଲା, ଆମର ପରିବାରରେ ଯେତେ ଶାନ୍ତି ଥିଲା, ତାହା ଏବେ ନାହିଁ। ଅନେକ ଭାଇମାନେ ମଧ୍ୟ ଏପରି କହୁଛନ୍ତି, ମୋର ସ୍ତ୍ରୀ ମୋତେ ବହୁତ ପ୍ରେମ କରୁଥିଲା, ଏବେ ସେହି ପ୍ରେମ ମୁଁ ପାଇନାହିଁ। କୁଆଡ଼େ ଗଲା ସେହି ପ୍ରେମ? କାହିଁକି ଏପରି ହେଲା? ଅନେକ ମା ବାପାମାନେ କହୁଛନ୍ତି, ମୋର ପିଲା ମୋତେ ବହୁତ ଭଲ ପାଉଥିଲା, ମୋର ପିଲାମାନେ ମୋର କଥା ମାନୁଥିଲେ, ମୁଁ ଯାହା କହିଲେ ବି ସେମାନେ କରୁଥିଲେ। ଏବେ କିଛି ବର୍ଷ ହେଲା ସେମାନେ ମୋର କଥା ମାନୁନାହାନ୍ତି, ସେମାନେ ମୋ ସାଙ୍ଗରେ କଥା ବି କହୁନାହାନ୍ତି। ହେଲେ ଅନେକ ପରିବାରରେ ଏହି ପରିସ୍ଥିତିକୁ ଆମେ ଦେଖୁଛୁ। ଗୋଟେ ଘରେ ରହୁଛନ୍ତି, ସ୍ୱାମୀ, ସ୍ତ୍ରୀ, ପିଲାମାନେ ସମସ୍ତେ ଗୋଟେ ଘରେ ରହୁଛନ୍ତି। ଆଦ୍ୟରେ ଯେଉଁ ପ୍ରେମ ଥିଲା, ପରିବାରର ଯେଉଁ ସୁଖ ଥିଲା, ଆନନ୍ଦ ଥିଲା, ତାହା ଏବେ ନାହିଁ। ସ୍ୱାମୀ ଗୋଟେ ଆଡ଼େ ସେଲଫୋନ୍ ଧରିକି ସେ ବସୁଛନ୍ତି, ସ୍ତ୍ରୀ ଗୋଟେ ସାଇଡ଼୍ରେ ସେ ଟିଭି ଦେଖୁଛନ୍ତି, ପିଲାମାନେ ଗେମ୍ ଖେଳୁଛନ୍ତି, କେହି କାହାର ସହିତ କଥାବାର୍ତ୍ତା କରୁନାହାନ୍ତି। ଅନେକ ମା ବାପାମାନେ ବହୁତ ଦୁଃଖ କରୁଛନ୍ତି, ମୋର ପିଲା ଶୈତାନର ବନ୍ଧନରେ ଅଛି, ସେ ଖରାପ ଅଭ୍ୟାସର ବନ୍ଧନରେ ଅଛି। ଅମାଲେକୀୟମାନେ ଯେପରି ବନ୍ଦୀ କରି ନେଇଥିଲେ, ଠିକ୍ ସେପରି ହୁଏତ ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କ ପରିବାରକୁ, ଆପଣଙ୍କର ଶାନ୍ତିକୁ ଶୈତାନ ବନ୍ଦୀ କରି ରଖିଛି। ଯଦି ଆପଣ ଏପରି ଅନୁଭବ କରୁଛନ୍ତି, ଆପଣଙ୍କର ପିଲାମାନଙ୍କ ପାଇଁ ଦୁଃଖିତ, ହେଲେ ସଦାପ୍ରଭୁ ଆପଣଙ୍କର ପରିବାରର ଶାନ୍ତି, ଆପଣଙ୍କର ପିଲାମାନଙ୍କୁ ଫେରାଇ ଆଣିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ପିଲାମାନଙ୍କୁ ଦୋଷ ଦେବା ନାହିଁ। ତାର ପଛରେ ଯେଉଁ ଶତ୍ରୁ ଶୈତାନ କାର୍ଯ୍ୟ କରୁଅଛି, ତାହା ସହିତ ଆପଣ ଯୁଦ୍ଧ କରିବାକୁ ପଡ଼ିବ। ଯୀଶୁଙ୍କ ନାମରେ ମୋର ପିଲାମାନଙ୍କ ଜୀବନରୁ ଦୂର ହେଇଯା ବୋଲି ଆପଣ କହନ୍ତୁ, ସଦାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଅନେକ ସମୟରେ ଆମେ ସାବଧାନ ହୋଇନାହିଁ, ପିଲାମାନଙ୍କୁ ଈଶ୍ୱରଙ୍କ ବିଷୟକ ଜ୍ଞାନ ଆମେ ଛୋଟବେଳରେ ଦେଇନଥିଲୁ, ସେଥିପାଇଁ ଏବେ ସେମାନଙ୍କୁ ଆମେ ନିୟନ୍ତ୍ରଣ କରିପାରୁନାହୁଁ। ଯଦି ଆମ୍ଭମାନଙ୍କର ଭୁଲ, ଆମ୍ଭମାନଙ୍କର ତ୍ରୁଟି ହୋଇଥିଲେ ମଧ୍ୟ ସଦାପ୍ରଭୁଙ୍କ ହସ୍ତରେ ଆମେ ନିଜକୁ ସମର୍ପଣ କରିବା। ପ୍ରଭୁ, ତୁମେ ପୁନରୁଦ୍ଧାର କରିବ ବୋଲି ମୁଁ ବିଶ୍ୱାସ କରୁଛି। ବାପା, ମୋର ପରିବାରକୁ ତୁମେ ଉଦ୍ଧାର କର। ଆମ ପରିବାରରେ ଯେଉଁ ସୁସମ୍ପର୍କ ଥିଲା, ଯେଉଁ ପ୍ରେମ ଥିଲା, ସେହି ପ୍ରେମ ଆଉ ଥରେ ମୁଁ ପାଇବାକୁ ମୁଁ ଚାହୁଁଛି। ମୋର ପରିବାରକୁ ତୁମେ ପୁନରୁଦ୍ଧାର କର ବୋଲି ଆମେ ଈଶ୍ୱରଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ହେଲେ କିଛି ଲୋକମାନେ କହନ୍ତି, ମୋର ବହୁତ ସ୍ମରଣ ଶକ୍ତି ଥିଲା, ତାହା କମିଯାଉଛି। ହେଲେ ସଦାପ୍ରଭୁ ତାହା ମଧ୍ୟ ଆପଣଙ୍କୁ ପୁନରୁଦ୍ଧାର କରିବେ। ମୋର ଶରୀରରେ ବିଗତ ବର୍ଷ ଗୁଡ଼ିକରେ ଯେଉଁ ବଳ ଥିଲା, ଶକ୍ତି ଥିଲା, ତାହା ଏବେ ନାହିଁ। ମୋର ଶକ୍ତି, ମୋର ସ୍ୱାସ୍ଥ୍ୟକୁ ମୁଁ ହରାଇଛି ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ତାହା ମଧ୍ୟ ସଦାପ୍ରଭୁ ପୁନରୁଦ୍ଧାର କରିବେ। ସମସ୍ତ ଆଶୀର୍ବାଦ ଆପଣ ଫେରି ପାଇବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। କୌଣସି ବିଷୟ ଶତ୍ରୁ ନେଇଯିବାଟା, ଶତ୍ରୁଙ୍କ ହସ୍ତରେ ଆପଣଙ୍କର ଆଶୀର୍ବାଦ ରଖିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସଦାପ୍ରଭୁ ଉତ୍କୃଷ୍ଟ ପକ୍ଷୀ ନ୍ୟାୟ ଆପଣଙ୍କୁ ଯୌବନ ଅବସ୍ଥାର ବଳ ଆଉ ଥରେ ଦେବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଅନେକ ସମୟରେ ମୋର ପ୍ରକୃତ ଶତ୍ରୁ କିଏ ବୋଲି ଆମେ ଚିହ୍ନି ପାରୁନାହିଁ, ସେଥିପାଇଁ ଅନ୍ୟମାନଙ୍କୁ ଆମେ ଦୋଷ ଦେଉଛୁ, ଅନ୍ୟମାନଙ୍କ ସହିତ ଆମେ ଝଗଡ଼ା କରୁଛୁ। ମୋର ଶାଶୁ ଶ୍ୱଶୁର ଲାଗି ମୁଁ ଏହି ଆଶୀର୍ବାଦ ହରାଇଛି, ନହେଲେ ମୋର ପିଲାମାନଙ୍କ ହେତୁ ମୁଁ ଏପରି ଅଛି ବୋଲି ଆମେ ଅନ୍ୟମାନଙ୍କୁ ଆମେ ଦାୟୀ କରୁଛୁ। ହେଲେ ଏହି ବିଷୟକୁ ଆଜି ଆମେ ଜାଣିବା ଯେ ସମସ୍ତ ଆଶୀର୍ବାଦ ସଦାପ୍ରଭୁ ମୋତେ ଫେରାଇ ଦେବେ। କୌଣସି ଆଶୀର୍ବାଦ ସଦାପ୍ରଭୁ ଆପଣଙ୍କ ଠାରୁ ନେଇନାହାନ୍ତି। ଏହି ବିଷୟକୁ ଆପଣ ମନେ ରଖନ୍ତୁ। ଯଦି ସଦାପ୍ରଭୁ ଆପଣଙ୍କ ଠାରୁ ନେଇଛନ୍ତି ବୋଲି ଆପଣ ଭାବୁଛନ୍ତି, ହେଲେ ଆପଣ କିପରି ଶୟତାନକୁ ପ୍ରତିରୋଧ କରିବେ? ଶୟତାନକୁ ଯଦି ଆମେ ପ୍ରତିରୋଧ କରିବା, ହେଲେ ସେ ଆମଠାରୁ ପଳାଇଯିବ। ଆମଠାରୁ ସେ ଯେଉଁ ଆଶୀର୍ବାଦ ଲୁଟ କରିଛି, ଚୋରି କରିଛି, ତାହାକୁ ଆମେ ଫେରାଇ ଆଣିବା। ଆମର ସମସ୍ତ ଆଶୀର୍ବାଦ ଫେରାଇ ଆଣିବା ପାଇଁ ଆମେ ଗୋଟେ ବିଷୟ କରିବାର ଅଛି, ସଦାପ୍ରଭୁ ପରମେଶ୍ୱରଙ୍କର ପରାମର୍ଶ ଆମେ ନେବା। ଦାଉଦ ଯେପରି ତାଙ୍କଠାରୁ ପରାମର୍ଶ ନେଲେ, ସେହିପରି ଆମେ ମଧ୍ୟ ଈଶ୍ୱରଙ୍କ ବାକ୍ୟରୁ ପରାମର୍ଶ ନେବା। ସଦାପ୍ରଭୁଙ୍କର ବାକ୍ୟ ପଠନ କରିବା ବେଳେ, ତାଙ୍କ ସହିତ ଆମେ ପ୍ରାର୍ଥନା କରିବା ବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ତାଙ୍କର ବାକ୍ୟ ଦେବେ। ଆମେ ଯାହା କରିବାର ଅଛି, ଏହି ପରିସ୍ଥିତି ପରିବର୍ତ୍ତନ ହେବା ପାଇଁ ପ୍ରଭୁ ମୁଁ କ'ଣ କରିବାର ଅଛି, ତୁମର ପରାମର୍ଶ ମୋତେ ଦିଅ। ଏପରି ଆମେ ତାଙ୍କଠାରେ ପ୍ରାର୍ଥନା କରିବା, ସଦାପ୍ରଭୁ ଆମମାନଙ୍କୁ ପରାମର୍ଶ ଦେବେ। କିଛି ଲୋକମାନେ ଭାବନ୍ତି ଯେ ଦାଉଦଙ୍କ ପାଖରେ ଏଫୋଦ ଥିଲା, ଯାଜକମାନେ ଥିଲେ, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଜାଣିପାରିଲେ ଏବେ ମୁଁ କ'ଣ କରିବି। ହେଲେ ଆମ ପାଇଁ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି। ନୂତନ ନିୟମର ବିଶ୍ୱାସୀମାନଙ୍କ ପାଇଁ ସଦାପ୍ରଭୁ ଆପଣା ପବିତ୍ର ଆତ୍ମା ଦେଇଛନ୍ତି। ସେହି ପବିତ୍ର ଆତ୍ମା ଆପଣଙ୍କ ଆତ୍ମାରେ ବାସ କରୁଛନ୍ତି। ସେହି ପବିତ୍ର ଆତ୍ମା ଆପଣଙ୍କୁ ଉତ୍ତମ ପଥରେ କଢ଼ାଇ ନେବେ। ଆପଣ ଯେଉଁ ପଥରେ ଗଲେ ସେହି ସମସ୍ତ ଆଶୀର୍ବାଦ ଫେରାଇ ଆଣିପାରିବେ, ତାହା ସେ ଆମ୍ଭମାନଙ୍କୁ ଶିଖାଇବେ। ଏହା ସବୁ ପାଇବା ପାଇଁ ଆମେ ସଦାପ୍ରଭୁଙ୍କ ସହିତ ଆମର ସମୟ କ୍ଷେପଣ କରିବା ଆବଶ୍ୟକ ଅଟେ। ମୁଁ ଅନ୍ୟାନ୍ୟ କାମରେ ମୁଁ ଲାଗି ରହିଥିବି, ମୋର ସମୟ ସବୁ ମୁଁ ଜାଗତିକ ବିଷୟରେ କ୍ଷେପଣ କରିବି, ଆଉ ସଦାପ୍ରଭୁ ମୋତେ ପୁନରୁଦ୍ଧାର କରିବେ କି ବୋଲି କହିଲେ ତାହା ସମ୍ଭବ ହେବ ନାହିଁ। ସଦାପ୍ରଭୁଙ୍କ ସହିତ ଆମେ ସମୟ ବିତାଇବା, ତାଙ୍କ ସାନ୍ନିଧ୍ୟରେ ଆମେ ସମୟ କ୍ଷେପଣ କରିବା, ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ସଦାପ୍ରଭୁ ପୁନରୁଦ୍ଧାର କରିବାକୁ ଚାହାନ୍ତି। ଆପଣ ଯେଉଁ ରୋଗରେ ପୀଡ଼ିତ ଅବସ୍ଥାରେ ଥିଲେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ସୁସ୍ଥ କରନ୍ତି। ଆପଣଙ୍କର ପାରିବାରିକ ଆଶୀର୍ବାଦ, ଆପଣଙ୍କର ଆଧ୍ୟାତ୍ମିକ ଆଶୀର୍ବାଦ ସେ ଆପଣଙ୍କୁ ଫେରାଇ ଦେବେ। ଦାଉଦଙ୍କ ଜୀବନରୁ ଏହି ବିଷୟକୁ ଆମେ ଶିଖିବା। ଆଉ ଆମେ ଈଶ୍ୱରଙ୍କ ବାକ୍ୟରେ ଦେଖିବାକୁ ପାଉଛୁ ଆୟବଙ୍କ ଜୀବନ। ଆୟବ ତାଙ୍କ ଜୀବନରେ ସମସ୍ତ ଆଶୀର୍ବାଦ, ତାଙ୍କର ସମସ୍ତ 10 ଜଣ ପିଲାମାନଙ୍କୁ ଗୋଟେ ଦିନରେ ହରାଇଲେ। ଆମେ ଜାଣିଛୁ, ଏହି ବିଷୟରେ ଆପଣ ଜାଣିଥିବେ, ପଢ଼ିଥିବେ। ଆଇବ ପ୍ରଥମ ଅଧ୍ୟାୟରେ ଲେଖା ହେଇଛି, ସେ ସମସ୍ତ ଆଶୀର୍ବାଦ ଗୋଟେ ଦିନରେ ହରାଇଲେ, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ହରାଇଲେ, କିଛି ନଥିଲା, କେବଳ ତାଙ୍କର ସ୍ତ୍ରୀ ଥିଲେ ଆଉ ତାଙ୍କର ବନ୍ଧୁମାନେ 3 ଜଣ ଆସିଲେ। ତୁମର ପାପ ହେତୁ ଏହା ସବୁ ଘଟିଛି ବୋଲି ସେମାନେ କହିଲେ। କେହି ମଧ୍ୟ ତାଙ୍କୁ ସାନ୍ତ୍ୱନା ଦେଲେ ନାହିଁ। ଆଇବ କ'ଣ କହିଲେ? ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇଛନ୍ତି, ତାହାଙ୍କର ନାମ ଧନ୍ୟ ହେଉ। କାରଣ ସେ କ'ଣ ଭାବିଥିଲେ? ସଦାପ୍ରଭୁ ମୋତେ ଏହି ଆଶୀର୍ବାଦ ସବୁ ଦେଇଥିଲେ, ଯେଉଁ ସଦାପ୍ରଭୁ ଦେଇଥିଲେ ସେ ହିଁ ନେଇଛନ୍ତି ବୋଲି ଆଇବ ଭାବିଲେ। କିନ୍ତୁ ଆମେ ଜାଣିଛୁ ଯେ ସଦାପ୍ରଭୁ ତାହା ନେଇନଥିଲେ, କେବଳ ଶୟତାନ ତାହା ନେଇଥିଲା। ଏହି ବିଷୟକୁ ଆଜି ଆମ୍ଭମାନେ ମଣ୍ଡଳୀର ସମସ୍ତ ବିଶ୍ୱାସୀମାନେ ଜାଣିବାର ଅଛି ଯେ ସଦାପ୍ରଭୁ ଆମ୍ଭମାନଙ୍କ ଆଶୀର୍ବାଦ ଦିଅନ୍ତି, ସେ କେବେ ମଧ୍ୟ ନିଅନ୍ତି ନାହିଁ। ଆପଣଙ୍କ ଠାରୁ ସଦାପ୍ରଭୁ କୌଣସି ଆଶୀର୍ବାଦ ନେବାକୁ ଚାହାନ୍ତି ନାହିଁ, ଆପଣଙ୍କୁ ଦେବାକୁ ହିଁ ସେ ଚାହାନ୍ତି। ଆଇବ ତ ଈଶ୍ୱରଙ୍କୁ ଭୟ କରୁଥିଲେ, ସେ ଉତ୍ତମ ଲୋକ ଥିଲେ, କାହିଁକି ତାଙ୍କ ଜୀବନରେ ଏପରି ଘଟିଲା? ହେଲେ ଆଇବ 3 ଅଧ୍ୟାୟ 25 ପଦରେ ସେ ନିଜେ କହୁଛନ୍ତି, ଯେଣୁ ମୁଁ ଯାହା ଭୟ କରେ ତାହା ହିଁ ମୋ ପ୍ରତି ଘଟେ, ଆଉ ମୁଁ ଯହିଁ ବିଷୟରେ ଭୀତ ତାହା ହିଁ ମୋ ନିକଟରେ ଉପସ୍ଥିତ ହୁଏ। ଆଇବ କହୁଛନ୍ତି, ମୁଁ ଯାହା ଭୟ କରେ ତାହା ହିଁ ଘଟେ। ଅନେକ ସମୟରେ ଆମେ ମଧ୍ୟ ଭୟ କରୁଛୁ। ଏହି ଭୟ କେବଳ ଶୟତାନ ଠାରୁ ହିଁ ଆସୁଛି, ଭୟ ଈଶ୍ୱରଙ୍କ ଠାରୁ ଆସିନାହିଁ। ସଦାପ୍ରଭୁ ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ଏହି ଭୟ ଯେତେବେଳେ ଶୟତାନ ଠାରୁ ଆସୁଛି, ସେହି ଭୟକୁ ମୁଁ ଯଦି ଚିନ୍ତା କରିବି, ସବୁବେଳେ ଭୀତ ହେବି, ହେଲେ ଶୟତାନ ପାଇଁ ମୋର ଜୀବନରେ ମୁଁ ସ୍ଥାନ ଦେଇଦେବି।
ଶୈତାନ ମୋର ଜୀବନରେ କାର୍ଯ୍ୟ କରିବାକୁ ମୁଁ ଯଦି ଦ୍ୱାର ଖୋଲିଦେବି, ହେଲେ ସେ ବିନାଶ କରିବ, ମୋର ଆଶୀର୍ବାଦକୁ ସେ ନେଇଯିବ। ସଦାପ୍ରଭୁ ହିଁ ସମସ୍ତ ଆଶୀର୍ବାଦ ନେଇଛନ୍ତି ବୋଲି ଆଇବ ଭାବିଲେ। ସେଥିପାଇଁ ସେ ଅନେକ କଥା କହୁଛନ୍ତି, କିନ୍ତୁ ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିଲେ। ଈଶ୍ୱରଙ୍କ ବିରୁଦ୍ଧରେ ସେ କିଛି କହୁନଥିଲେ। ସଦାପ୍ରଭୁଙ୍କ ଠାରେ ସେ ଦୃଢ଼ ବିଶ୍ୱାସ କରିଥିଲେ। ସଦାପ୍ରଭୁ ତାଙ୍କ ସହିତ ସେ କଥାବାର୍ତ୍ତା କରୁଛନ୍ତି। ଶେଷରେ ଆଇବ କହୁଛନ୍ତି 42 ଅଧ୍ୟାୟ 5 ପଦରେ, ମୁଁ କର୍ଣ୍ଣରେ ତୁମ୍ଭ ବିଷୟ ଶୁଣିଥିଲି, ମାତ୍ର ଏବେ ମୋହର ଚକ୍ଷୁ ତୁମ୍ଭକୁ ଦେଖୁଅଛି। ଏହେତୁ ମୁଁ ଆପଣାକୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି। ଆଇବ କହିଲେ, ମୁଁ କର୍ଣ୍ଣରେ ତୁମ ବିଷୟରେ ଶୁଣିଥିଲି, ଈଶ୍ୱରଙ୍କ ବିଷୟରେ ମୁଁ ଅନେକ କଥା ମୁଁ ଶୁଣିଥିଲି, ଏବେ ମୁଁ ଦେଖୁଛି। ଦେଖିଲା ପରେ ମୁଁ ଯାହା ସବୁ ଭାବୁଥିଲି ଈଶ୍ୱରଙ୍କ ବିଷୟରେ ତାହା ସବୁ ଭୁଲ ବୋଲି ଏବେ ମୁଁ ଜାଣିପାରୁଛି। ସେଥିପାଇଁ ମୁଁ ଆପଣଙ୍କୁ ଘୃଣା କରୁଛି, ମୁଁ ଭସ୍ମରେ ବସି ଅନୁତାପ କରୁଛି। ଆଇବଙ୍କ ଜୀବନରେ ଶୟତାନ ଯାହା ସବୁ ନେଇଯାଇଥିଲା ତାହାକୁ ସଦାପ୍ରଭୁ ଦୁଇ ଗୁଣରେ ଫେରାଇଦେଲେ। 10 ପଦରେ ଏପରି ଲେଖା ହେଇଛି, ପୁଣି ଆଇବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ପୁଣି ସଦାପ୍ରଭୁ ଆଇବକୁ ତାହାର ପୂର୍ବ ସମ୍ପଦର ଦ୍ୱିଗୁଣ ପ୍ରଦାନ କଲେ। ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଆଇବ ଆପଣା ମିତ୍ରମାନଙ୍କ ପାଇଁ ବଳି ଉତ୍ସର୍ଗ କଲେ, ପ୍ରାର୍ଥନା କଲେ। ସେହି ସମୟରେ ତାଙ୍କର ବନ୍ଦୀ ଅବସ୍ଥା ପରିବର୍ତ୍ତନ ହେଲା। ସଦାପ୍ରଭୁ ସେ ଯାହା ସବୁ ହରାଇଥିଲେ ତାହା ଦୁଇ ଗୁଣରେ ତାଙ୍କୁ ଫେରାଇଦେଲେ। ଆଇବ ଜାଣିନଥିଲେ, ସେଥିପାଇଁ ପ୍ରଥମେ କହିଲେ ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇଛନ୍ତି। ହେଲେ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ଦେଇଛନ୍ତି, ଯେଉଁ ବିଷୟ ଶୈତାନ ନେଇଯାଇଛି ତାହାକୁ ସଦାପ୍ରଭୁ ଆଉ ଥରେ ଫେରାଇ ଦେବେ। ସବୁବେଳେ ସଦାପ୍ରଭୁ ପ୍ରଦାନ କରନ୍ତି। ଆପଣଙ୍କ ଜୀବନରେ ମଧ୍ୟ ଆପଣ ଯେଉଁ ଆଶୀର୍ବାଦ ହରାଇଛନ୍ତି, ଯେଉଁ ମଙ୍ଗଳ ଦାନ ବର୍ତ୍ତମାନ ଆପଣଙ୍କ ଠାରେ ନାହିଁ, ତାହାକୁ ସଦାପ୍ରଭୁ ଫେରାଇ ଦେବେ। ଦୁଇ ଗୁଣରେ ଆପଣ ଫେରି ପାଇବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ ତ ଧାର୍ମିକ, ମୋର ଜୀବନରେ କାହିଁକି ଏମିତି ହେଉଛି ବୋଲି ଆମେ ଈଶ୍ୱରଙ୍କ ଠାରେ ଆମେ ପ୍ରଶ୍ନ ପଚାରିବା ନାହିଁ। ତାଙ୍କଠାରେ ଆମେ ନିଜକୁ ସମର୍ପଣ କରିବା। ପ୍ରଭୁ, ମୁଁ କ'ଣ କରିବାର ଅଛି, ତୁମର ବାକ୍ୟ ଦ୍ୱାରା ମୋ ସହିତ କଥା କୁହନ୍ତୁ ବୋଲି ଆମେ ତାଙ୍କଠାରେ ଆସିବା। କୌଣସି ପ୍ରକାରେ ଆମର ମନରେ ଶୟତାନକୁ ଆମେ ସ୍ଥାନ ଦେବା ନାହିଁ, ଭୟ କରିବା ନାହିଁ, ଚିନ୍ତା କରିବା ନାହିଁ, ଅବିଶ୍ୱାସ କରିବା ନାହିଁ। କେବଳ ସଦାପ୍ରଭୁଙ୍କ ବାକ୍ୟ ପ୍ରତି ଆମେ ଧ୍ୟାନ ଦେବା। ଯାହା ଆମେ ହରାଇଛୁ ତାହା ମଧ୍ୟ ସଦାପ୍ରଭୁ ପୁନରୁଦ୍ଧାର କରିବେ। ସଦାପ୍ରଭୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଉଦ୍ଧାର ପାଇଛନ୍ତି। ସଦାପ୍ରଭୁ ଆପଣଙ୍କର ଆତ୍ମା ଉଦ୍ଧାର କରିଛନ୍ତି, ଆପଣ ନୂତନ ସୃଷ୍ଟି ହୋଇଛନ୍ତି। ଆପଣଙ୍କ ଜୀବନରେ କୌଣସି ଆଶୀର୍ବାଦ ହରାଇବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଯାହା କିଛି ଶତ୍ରୁ ନେଇଯାଇଛି ତାହା ସଦାପ୍ରଭୁ ଆପଣଙ୍କୁ ଫେରାଇ ଦେବେ। ଏହାକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଶିକ୍ଷା ଦେଇଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରେମର ଅଭାବ ହେତୁ, ଆମର ଜ୍ଞାନର ଅଭାବ ହେତୁ ଅନେକ ସୁସମ୍ପର୍କ ଆମେ ହରାଇଛୁ, ଉତ୍ତମ ସ୍ୱାସ୍ଥ୍ୟକୁ ଆମେ ହରାଇଛୁ। ପ୍ରଭୁ, ଆମମାନଙ୍କର ପାରିବାରିକ ଶାନ୍ତି ଆନନ୍ଦକୁ ଆମେ ହରାଇଛୁ ବାପା। ପ୍ରଭୁ, ଯାହା ସବୁ ଆମମାନେ ହରାଇଛୁ ତାହାକୁ ତୁମେ ପୁନରୁଦ୍ଧାର କରିବାର ଈଶ୍ୱର ଅଟ। ସେଥିପାଇଁ ପ୍ରଭୁ ଆମେ ବିଶ୍ୱାସ ସହ ତୁମରି ପାଦ ତଳେ ଆସିଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଉତ୍ତମ ସ୍ୱାସ୍ଥ୍ୟ ହରାଇଛନ୍ତି ସେମାନଙ୍କୁ ତାହା ତୁମେ ଫେରାଇ ଦିଅ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଆମମାନେ ଯେପରି ସମସ୍ତ ଆଶୀର୍ବାଦ ପାଇବୁ, ଏଥିପାଇଁ ପ୍ରଭୁ ତୁମେ କଲବରୀ କ୍ରୁଶରେ ଶାପଗ୍ରସ୍ତ ହେଲ। ପ୍ରଭୁ, ଆମମାନଙ୍କର ସମସ୍ତ ରୋଗ, ପୀଡ଼ା, ଦରିଦ୍ରତା, ଅଭିଶାପ ସବୁ ତୁମେ ବୋହି ନେଇଛ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ ଜୀବନରେ ଆମର ପାପ ହେତୁ, ଆମର ଅବିଶ୍ୱାସ ହେତୁ ଆମେ ଯାହା ସବୁ ହରାଇଛୁ ତାହା ସବୁ ଆମମାନଙ୍କୁ ତୁମେ ଫେରାଇ ଦେବ ବୋଲି ଆମେ ବିଶ୍ୱାସ କରୁଛୁ ବାପା।
ପ୍ରଭୁ, ତାହା ସବୁ ଫେରାଇବା ପାଇଁ ଆମ୍ଭମାନଙ୍କୁ ତୁମରି ପରାମର୍ଶ ଦିଅ। ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ କଥା କୁହ। ପ୍ରଭୁ, ଆମମାନଙ୍କର ସମସ୍ତ ଆଶୀର୍ବାଦ ଆମେମାନେ ଯେପରି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଯେଉଁମାନେ ପ୍ରଭୁ ନିଜର ଧନ ସମ୍ପତ୍ତି, ଘର, ନିଜର ଚାକିରି ହରାଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ତାହା ଫେରାଇ ଦିଅ। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରରେ ପ୍ରଭୁ ଯେପରି ତୁମରି ଶାନ୍ତି, ତୁମରି ଆନନ୍ଦ, ତୁମରି ସୁଖ ରହିବ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଶତ୍ରୁ ଶୈତାନର ବନ୍ଧନରେ ଅଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ଫେରାଇ ଆଣିଦିଅ। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରଭୁ, ଶତ୍ରୁ ଯେପରି ସେମାନଙ୍କ ଜୀବନରେ କାର୍ଯ୍ୟ ନ କରିବ, ଏଥିପାଇଁ ପ୍ରଭୁ ତୁମେ ସେମାନଙ୍କୁ ମୁକ୍ତ କରି ଆଣ। ପ୍ରଭୁ, ତୁମରି ପଲର ମେଷ କରିଦିଅ। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଆଧ୍ୟାତ୍ମିକ ଜୀବନ ପାଇଁ ଚିନ୍ତିତ ଅଟନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଆଦ୍ୟ ପ୍ରେମ ହରାଇଛନ୍ତି, ପ୍ରଭୁ, ଆଦ୍ୟ ପ୍ରାର୍ଥନା ଜୀବନ, ପ୍ରଭୁ ତୁମ ସହିତ ଯେଉଁ ସହଭାଗିତାରେ ଥିଲେ ତାହାକୁ ଯଦି ହରାଇଥିଲେ, ପ୍ରଭୁ ଆଧ୍ୟାତ୍ମିକ ଆଶୀର୍ବାଦ ଯେପରି ସେମାନେ ଆଉ ଥରେ ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେ ନିଜ ନିଜକୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରୁଛୁ। ବାପା, ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ନୂତନ ମାସରେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ। ପ୍ରଭୁ, ବିଗତ ଦିନମାନଙ୍କରେ ଆମେ ଯାହା କିଛି ହରାଇଛୁ, ତାହା ଏହି ମାସରେ, ଏହି ଆଗାମୀ ଦିନମାନଙ୍କରେ ଆମେ ଫେରାଇ ପାରିବୁ ବୋଲି ଆମେ ବିଶ୍ୱାସ କରୁଛୁ। ବାପା, ପ୍ରଭୁ ତୁମେ ପୁନରୁଦ୍ଧାର କରିବ ବୋଲି କେବଳ ତୁମଠାରେ ଆମେ ବିଶ୍ୱାସ କରୁଛୁ। ପ୍ରଭୁ, ଆମେ ତୁମଠାରେ ନିର୍ଭର କରୁଛୁ। ବାପା, ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଯିବା ଆସିବାରେ ତୁମେ ସହବର୍ତ୍ତୀ ହୋଇ ପ୍ରଭୁ ଆମମାନଙ୍କୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ।